ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଏବେ ଟାଇମ୍ ହେଇଗଲାଣି 6:30। ଆଜି ଭାଇ ସକାଳୁ ସକାଳୁ ଗାଧେଇକି ଆମେ ରେଡ଼ି ହେଇଯାଇଛୁ, କାହିଁକିନା ଆମେ ଟିକେ ଯାଉଛୁ ଆଜି ବାବା ବରାଳ ବାଲୁଙ୍କେଶ୍ୱର ପାଖକୁ। ତ ସେଇଟାକୁ ଭାଇ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ସେଠି କ'ଣ ଅଛି କ'ଣ ନାହିଁ ଏଇଟା ମୁଁ ତ ଦେଖିନି। ତ ଚାଲନ୍ତୁ ଆଜି ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା। ଆଉ ସେଠୁ ତ ଭାଇ ପୁରୀ ହେଲା 10-12 କିଲୋମିଟର। ତ ଆମେ ପ୍ରଥମେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା, ତାପରେ ଜଗନ୍ନାଥଙ୍କ ପାଖକୁ ଯିବା। ତ ଏବେ ତ ଆମେ ଭାଇ ସୁନା ସବୁ ଯାଇଥିଲୁ, ତ ଏବେ ଦର୍ଶନ କରିକି ଆସିଛୁ। ତ ଭଗବାନଙ୍କ ପୁଣି ଆଉ ଥରେ ଡୋରି ଲାଗିଲା ଯିବାର, ତ ଆଉ ଥରେ ବି ଯିବାକୁ ପଡ଼ିବ ଆଜି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି କ'ଣ ନାହିଁ। ତ ଭଗବାନଙ୍କୁ ଦର୍ଶନ କରିକି ଆସିବା, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଏବେ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖାପାଖି। ତ ଆମେ ଗାଡ଼ିଟା ପାର୍କିଂ କରିଦେଇକି ଆସିଛୁ। ତ ଏବେ ଆମେ ଗାଁ ଭିତରେ ପଶି ସାରିଲୁଣି। ତ ଗାଁଟା ଭାଇ ଦେଖନ୍ତୁ କିଛି ଏମିତି ଅଛି। ତ ଦେଖନ୍ତୁ, ଏଇଟା ଗାଁ ଭିତରେ ମନ୍ଦିର। ତ ମନ୍ଦିର ଦେଖନ୍ତୁ ଧୀରେ ଧୀରେ ଦେଖାଗଲାଣି। ଏପଟେ ଦେଖନ୍ତୁ ରୋଡ଼ ସାଇଡ଼୍ରେ କେମିତି ମାଟି ଫାଟି ଗଦା ହେଇଛି। ଏଇଟା ପୁରା ଗାଁ ଭିତର ଏରିଆଟା। ତ ଏପଟ ରୋଡ଼ ସାଇଡ଼୍ରେ ଦେଖନ୍ତୁ ଭାଇ, ସବୁ ଭୋଗ ଦୋକାନ ଗୁଡ଼ା ରହିଛି। ଏଠି ଭାଇ ଅନ୍ନପ୍ରସାଦ ବି ମିଳେ ଆଉ ଖାଇବା ପାଇବା ଭାଇ ଜଳଖିଆ ବି ବହୁତ ବଢ଼ିଆ ଅଛି। ତ ଭାଇ ଏବେ ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ତ ଦେଖନ୍ତୁ ମନ୍ଦିର ପାଖରୁ କିଛି ଏମିତି ଦେଖାଯାଉଛି। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ କେତେ ଭିଡ଼ ରହିଛି। ଆଉ ଦୁଇପଟ ସାଇଡ଼୍ରେ ଦେଖନ୍ତୁ ପ୍ରବଳ ଦୋକାନ ରହିଛି, ଭୋଗ ଦୋକାନ। ଆଉ ଏପଟେ ବାବାଙ୍କର ମନ୍ଦିରର କାର୍ଯ୍ୟାଳୟଟା ଅଛି। ଆଉ ଦେଖନ୍ତୁ ଏଇଟା ଏମିତି ଗାଁ ଭିତରେ ଅଛି, ଗାଁ ଭିତରେ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ତା ମନ୍ଦିରଟା ଦେଖନ୍ତୁ ଟେଣ୍ଟ ଫେଣ୍ଟ ହେଇଛି, ଲୋକଙ୍କ ପାଇଁ ବହୁତ ସୁବିଧା, ପାର୍କିଂ ବି ସୁବିଧା ଅଛି। ମନ୍ଦିର ସାଇଡ଼ରେ ଭାଇ ବହୁତ ବଢ଼ିଆ ପରିବେଶ ରହିଛି। ଚାରିପଟାକ ଭୋଗରାଗର ଦୋକାନ। ଆଉ ଏପଟେ ବହୁତ ବଢ଼ିଆ ମନ୍ତ୍ର ପାଠ ଚାଲିଛି ମାନସିକ ପାଇଁ। ତ ଆମର ଏପଟୁ ଭାଇ ଦେଖନ୍ତୁ ସବୁ ଭୋଗ କିଣା ହେଉଛି। ଆମ ଟୋକା ଆଉ ନିଦ ଲାଗିଲାଣି। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା। ତ ଦେଖନ୍ତୁ ଏପଟେ ପ୍ରବଳ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏପଟେ କାଉଡ଼ିଆ ଭାଇମାନେ ବି ରଖିଛନ୍ତି। କାଲି ସେ ଫାଷ୍ଟ ସୋମବାର। ତ ମନ୍ଦିର ଭିତରେ ଭାଇ ଦେଖନ୍ତୁ କିଛି ଏମିତି ରହିଛି ଆଉ ପ୍ରବଳ ଭିଡ଼। ଦେଖନ୍ତୁ ଏତେ କେତେ ଜାମ୍ ହେଇଗଲାଣି ପ୍ରବେଶ ଦ୍ୱାରରେ। ତ ଆମର ତ ଭାଇ ଭୋଗ କରିକି ଆସିଲୁଣି। ତ ସାଙ୍ଗମାନେ ଏବେ ଦର୍ଶନ ଶେଷ ହେଇଯାଇଛି, ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଆମ ଘର ସମସ୍ତେ ପଳେଇଲେଣି, ବାପା, ବୋଉ, ଭାଇ, ଆମ ଦାଦା, ଖୁଡ଼ି, ଆମ ପୁଅ ସମସ୍ତେ ପଳେଇଲେଣି। ମୁଁ ଟିକେ ଦର୍ଶନ କରି ପଛରେ ଯାଉଛି। ଆଉ ମନ୍ଦିର ତ ଭାଇ ବହୁତ ବଢ଼ିଆ ଥିଲା ଆଉ ପ୍ରବଳ ବି ଭିଡ଼ ଥିଲା। ତ ପାର୍କିଂଟା ଭାଇ ଟିକେ ଦୂର ହେଇଯାଉଛି, ଏଠୁ ଚାଲିକି ଗଲେ ଟିକେ ଲେଟ୍ ହେବ। ତ ଭାଇ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ କେତେ ବାଟରେ ପାର୍କିଂ, ମନ୍ଦିର ଏପଟେ ଦେଖାଯାଉନି, ଏତେବାଟ ଚାଲିକି ଆଇଲା ସବୁ ଟିକେ ଲେଟ୍ ହେଉଛି। ଆଉ ଗାଡ଼ି ବି ଦେଖନ୍ତୁ ପ୍ରବଳ ଜାମ୍ ହେଇଗଲାଣି, ପାର୍କିଂ ପୁରା ଫୁଲ୍। ତଥାପି ଲୋକ ଆସୁଛନ୍ତି ଶ୍ରଦ୍ଧାଳୁମାନେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦେଖିବା ପାଇଁ। ତ ଆମ ଗାଡ଼ିଟା ଭାଇ ଦେଖନ୍ତୁ କେତେ ପଛରେ ଅଛି। ଏଠୁ ଭାଇ ପାର୍କିଂରୁ ବାହାର କଲେ ଆସୁ ପ୍ରବଳ ଜାମ୍। ଆମ ଗାଡ଼ିଟା ଦେଖନ୍ତୁ ସେଠି ଅଛି ମା ସନ୍ତୋଷୀ। ସେମିତି ବାଟ ଯାକ ଭାଇ କାଉଡ଼ିଆ ଭାଇମାନେ ସବୁ ଚାଲିକି ଯାଉଛନ୍ତି। ଆଉ ଭାଇ ପୁରୀ ପଟୁ ଯେତେବେଳେ ଆସିଲେ ଯୁଆଡ଼େ ଉଣ୍ଡେ ସବୁଆଡ଼େ ଖାଲି ନଡ଼ିଆ ଗଛ। ଏପଟେ ବହୁତ ବଢ଼ିଆ ଆପାର୍ଟମେଣ୍ଟଟା ତିଆରି ହେଇଛି। ରାସ୍ତାଟା ଭାଇ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍, A1 ପୁରା ରାସ୍ତା ଅଛି। ଆମର ଭାଇ ଏଠି ଗାଡ଼ି ରହିଲା, ଏଠି ଖିଆଖି ହେବ। ତ ଦେଖନ୍ତୁ ଭାଇ କାଉଡ଼ିଆ ଭାଇ ଯାକ ଏମିତି ବାଟ ଯାକ ଚାଲିକି ଯାଉଛନ୍ତି, ଭାରି କଷ୍ଟରେ ଭାଇ ଯାଉଛନ୍ତି। ଆମ ଭାଇ ମେନ୍ ଡ୍ରାଇଭର ଟୁନା ଭାଇ।
वीडियो है, हम पुरी मंदिर जगन्नाथ दर्शन कर आ रहे हैं। हम घर बहुत दूर है।
କ'ଣ ଖାଇଛ ସକାଳୁ ନା କିଛି ଖାଇନ?
ସକାଳୁ କୋଲ୍ଡ ଡ୍ରିଙ୍କ୍ସ ପିଇକି, ଚା ପିଇକି, ସିଗାରେଟ୍ ଲଗେଇ, ସଫଲ ଖାଇକି ଗାଡ଼ି ବର୍ତ୍ତମାନ ରହିଲା ଆମର ସାକ୍ଷୀ ଗୋପାଳଟି।
ଏଠୁ ଖିଆଖି ପୁଣି ହେଇକି ମନ୍ଦିର ଏଠୁ ଖାଇକି ପୁଣି ଏଠୁ ଖାଇକି ପୁଣି ଚାଲିବା ପୁରୀ ମନ୍ଦିର।
ମାଡ଼ ହବ। ଟିକେ ମାଡ଼ ହେଇକି
ଆଉ ଚାଲ ଆଗ ଟିକେ ଖାଇଦେବା।
ଭିଉଟା ଟିକେ ଦେଖିକି ଯାଗଟା ପହଞ୍ଚି ଆଉ।
ଆମ ପୁଅ ଆଜି ଆସିছে, ତା ମନ ଦୁଃଖ। ଚାଲ ଖାଇବା ଆଗ। ଆସିଗଲା ଆମ ସ୍ପେଶାଲ ଖାଇବା।
ଇଟିଲି, ତରକାରୀ। ଭାଇ, ଖିଆ ଖିଇ ସରିଲା, ଏବେ ଟିକେ ଚା ପିଆ ପିଇ ଚାଲିଛି। ଆଉ 10-15 ମିନିଟ୍ ଭିତରେ ଏଠୁ ଆମେ ବାହାରିକି ଯିବୁ ଭାରି। ଆଉ ଭାଇ ଦେଖନ୍ତୁ, ଏ ରୋଡ଼ ସାଇଡ଼ରେ ଠିଆ ହେଇକି ଗାଡ଼ି ଗୁଡ଼ା ଦେଖିବାକୁ ଭାଇ ବହୁତ ଭଲ ଲାଗୁଛି। ଏପଟେ ଭାଇ ଗୋଟେ ଆସିଲେଣି ପଇଡ଼ ନେଇକି, ଏଣୁ ପଇଡ଼ ବେପାର ବି ଚାଲିବ ତାଙ୍କର ଦିନ ଯାକ।
ନା ନା, ଭିଡ଼ିଓ ନିଅନ୍ତୁନି, ଭିଡ଼ିଓ ନିଅନ୍ତୁ।
ଆମ ଆଦି ତ, ଆମ ଆଦିର ଖାଇବା ସବୁଠୁ କମ୍। ଶ୍ରୀ, କେତେଟା ଇଟିଲି ଖାଇଲ? ଦୁଇଟା। ଗଲା ସବୁ ଆଗରେ ବସିକି ଯିବୁ। ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଛୁ ଏବେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ମୋ ବାପା ବୋଉ ହେରିକା ସବୁ ମନ୍ଦିର ଗଲେଣି ଭିତରକୁ ଦର୍ଶନ କରିବାକୁ। ଆମ ଝିଅର ମୋର ଏପଟେ ଯିବୁ। ତୁ ଚପଲ ପିନ୍ଧିକି ଆସିଛୁ, ଚପଲ ସାଇଡ଼୍ ରଖି ଚାଲେ। ଏପଟେ ଭାଇମାନେ ସବୁ ଦୀପ ସବୁ ଲଗାଉଛନ୍ତି। ଜୟ ମା ମଙ୍ଗଳା। ଆଦିନାଥ ଆମର ବର୍ତ୍ତମାନ ଲଗାଉଛନ୍ତି ଦୀପ। ମାରିଦେ, ମୁଣ୍ଡିଆ ମାରିଦେ।
କୋଉଠି ମୁଣ୍ଡିଆ ମାରିବି?
ଏଇଠି ମୁଣ୍ଡିଆ ମାର। ଯୋଉଠି ପାଉଛୁ ସେଠି ଥୋ।
ହେ, ଦେଖିଲି, ପରଫେକ୍ଟ ଗୋଟେ ରହିଛି।
ବାଟ ଯାକ ତ ଭାଇ ଏମିତି ପୁରା କାଉଡ଼ିଆ ଭାଇମାନେ ଆସୁଛନ୍ତି ପିପିଲିଠୁ ପୁରା ପୁରୀ ପର୍ଯ୍ୟନ୍ତ। ଆଜି ଅଛି ଭାଇ ରବିବାର ଅଛି, କାଲି ଫାଷ୍ଟ ସୋମବାର। ଆମେ ଭାଇ ଆଜି ପୁରା ପାର୍କିଂରେ ରଖିକି ବସିଲା ସୁବା ଯେଉଁ ଟୁକ୍ ଟୁକ୍ ଗାଡ଼ି, ସେଥିରେ ଆମେ ବସି ପଡ଼ିଛୁ ପୁରା ଫ୍ରି। ବହୁତ ବଢ଼ିଆ ସିଷ୍ଟମ୍। ତ ଭାଇ ଯାହା ହଉ, ପୁରୀରେ ଭାଇ ବହୁତ ବଢ଼ିଆ ସିଷ୍ଟମ୍ ହେଇଯାଇଛି, ବଢ଼ିଆ ପାର୍କିଂ ଅଛି ଦେଖନ୍ତୁ। ଆଉ ପାର୍କିଂରେ ଭାଇ ଦେଖନ୍ତୁ, ସବୁ ଗୋଟେ ପରେ ଗୋଟେ ଆସିକି ପାର୍କିଂରେ ଗାଡ଼ି ଲାଗିଯାଉଛି। ମନ୍ଦିର ପ୍ରଶାସନ ତରଫରୁ ମାନେ ଫ୍ରିରେ ନେଇକି ମନ୍ଦିର ପାଖରେ ଛାଡ଼ିଦେବ। ତ ଦେଖନ୍ତୁ, ଦୁଇଟା ଗାଡ଼ି ଗଲାଣି। ତ ଆମ ଗାଡ଼ିଟା ବି ଚାଲିବ ଆଉ ଟିକେ ପରେ। ଏସବୁ ଭାଇ ବ୍ୟାଟେରୀ ଗାଡ଼ି ଲାଗିଛି, ସବୁଥିରେ ଦୁଇ ଦୁଇ ଜଣ ଲେଖା ବସିକି ଚାଲିବ। ଏପଟେ ଦେଖନ୍ତୁ ରହିଲା ଆମର ଶ୍ରୀମନ୍ଦିର, ଆଉ ଏପଟେ ଦେଖନ୍ତୁ ରଥ। ରଥ ଭାଇ ଭଙ୍ଗା ଗଲା ପରେ ଦେଖନ୍ତୁ କେତେ ଖରାପ ଲାଗୁଛି। ତ ଭାଇ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ମେଘୁଆ ପାଗକୁ। ତ ଆରାମସେ ଭାଇ ଆଜି ପୁରା ବହୁତ ବଢ଼ିଆ ଦେଖିଛୁ।
ପାଖକୁ କାରଣ
ତ ବହୁତ ଭଲ ଲାଗିଲା ଆଜି। ତ ଏବେ ଭାଇ ଆମର ସବୁଠି ଦର୍ଶନ ସରିଲା, ଟିକେ ଖିଆ ଖିଇ ହେଇଗଲା। ଏବେ ଯାଉଛୁ ଆମେ ଯିବୁ ସମୁଦ୍ର
ସମୁଦ୍ର କୂଳକୁ ଚାଲ ତ, ସମୁଦ୍ର କୂଳକୁ ଦେଖିବା।
ଦେଖ ଆଜି କେତେ ଟଙ୍କା କ୍ୟାସ୍ ଇନକମ୍ ହେଇଛି, ସିଲଭର କେତେ ଟଙ୍କା।
ସବୁ ଦୋକାନ ଅଛି।
ତ ମନ୍ଦିର ସାଇଡ଼ରେ ସବୁ ଦେଖନ୍ତୁ ଭୋଗ ଫୋଗ ଦୋକାନ, ଆଉ ଏପଟେ ଜୋତା ଷ୍ଟାଣ୍ଡ ସବୁ ଭାଇ ପୁରୀ ସୁବିଧା ଅଛି।
ଭଲ ଭଲ ମୂର୍ତ୍ତି ବି।
ଜୋତା ଷ୍ଟାଣ୍ଡରେ ଦେଖନ୍ତୁ କେତେ ଭିଡ଼ ରହିଛି।
କାରଣ ଏଠି ପୁରା
ଆମେ ତ ଭାଇ ଖୋଜୁଛୁ ଏଇ ବ୍ୟାଟେରୀ ଯେଉଁ ଟୋଟୋ ଗାଡ଼ି, ଯେଉଁ ଟୋଟୋ ଗାଡ଼ି ବହୁତ ଭଲ।
ଆମେ ନା
ତ ଭାଇ ସେଇଟା ସରକାରଙ୍କ ତରଫରୁ ମାଗଣା ଅଛି, ତ ସେଥିପାଇଁ ବହୁତ ଭାଇ ଜାମ୍ ରହୁଛି। ତ ଦେଖନ୍ତୁ ଯେବେ ବି ଆସୁଛି ପୁଣି ସାଙ୍ଗେ ସାଙ୍ଗେ ଭିଡ଼ ହେଇଯାଉଛି। ଦେଖନ୍ତୁ ଏଇଟା ଗୋଟେ ଛାଡ଼ିକି ଆସିଲା, କେତେ ଭିଡ଼ ହେଇଯାଇଛି। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳ। ତ ସମୁଦ୍ର କୂଳରେ ଭାଇ ପହଞ୍ଚିବାକୁ ଆମକୁ ଦେଖନ୍ତୁ 5:30 ହେଇଗଲା, ତ ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଭାଇ ସଦାବେଳେ ଗୋଲ୍ଡେନ୍ ବିଚ୍ ଆଡ଼େ କି ନହେଲେ ଏଇ ପାଖାପାଖି ରହିଥାଉ, କିନ୍ତୁ ଆଜି ଦେଖନ୍ତୁ ଆମେ ଲାଇଟ୍ ହାଉସ୍ ପାଖାପାଖି ଆସିଛୁ ହେରି, ବହୁତ ଦୂରକୁ ଆସିଛୁ ହେରି। ତ ଚାଲନ୍ତୁ ସମୁଦ୍ରକୁ ଦେଖିବା। ତ ଆଜି ଭାଇ ଆଉ ଗାଧେଇବନି, ବହୁତ ଲେଟ୍ ହେଇଗଲାଣି। ଏମିତି ବସିକି ଟିକେ ଦେଖିକି ହବ ଯଦି ଆଜି ଭାଇ ଓମକାରେଶ୍ୱର ମନ୍ଦିର ଟିକେ ଯିବା। ତ ଦେଖନ୍ତୁ ସମୁଦ୍ର ପାଣିଟା ଭାଇ ଟିକେ ବହୁତ ମାଟିଆ ବି ଦେଖାଯାଉଛି। ସଦାବେଳେ ନୀଳ ଦେଖାଯାଏ, ଆଜି କିନ୍ତୁ ମାଟିଆ କଲର୍ ଦେଖାଯାଉଛି। ଆମ ଆଦି, ଦୀପୁ, ଆମ ଝିଅ, ସେ ତିନି ଜଣକ ଆସିକି ସମୁଦ୍ର ପାଖାପାଖି ବୁଲିଲେଣି। ତ ଭାଇ ଯେତେ ବାଟ ଗଲେ ବି ସମୁଦ୍ର ଆସିକି ଛୁଇଁଦେବ। ସମୁଦ୍ରର ଭାଇ ବହୁତ ବଢ଼ିଆ ଗୁଣ, ଯେତେ ଲହଡ଼ି ଆସିବ ଆପଣ ଯେତେ ଦୂରରେ ବି ଥିଲେ ସିଆଡ଼େ ଆସିକି ଛୁଇଁଦେବ। ତ ସମୁଦ୍ରରୁ ଆସିବାକୁ ଇଚ୍ଛା ହଉନି? ତୁ ଏଇଠି ରହିଯା। ଆମ ପୁଅ ଝିଅ ଜମା ଆସିବାକୁ ଇଚ୍ଛା କରୁନାହାନ୍ତି ସମୁଦ୍ରରୁ। ଲହଡ଼ି ଆସିଲା ଏମିତି ଥା, ଏ ଏମିତି କ'ଣ ଦୌଡ଼ୁଛୁ? ନାଥ। ତ ଭାଇ ସମୁଦ୍ରକୁ ଆସିଲେ ନ ଗାଧେଇଲେ କ'ଣ ହବ? ଟିକେ ମୁଣ୍ଡରେ ହାଲକା ବି ପାଣି ପକେଇଦେବା, ପାଣି ଛିଞ୍ଚି ଦେବା। ଆଉ ହଉ ଆସ। ତ ଆଜି ଭାଇ ବେଗା ବେଗି ଆସିଥିଲେ ଟିକେ ଗାଧୁଆ ଦେଇଥାନ୍ତା, କିନ୍ତୁ ଲେଟ୍ ହେଇଗଲାଣି।
6ଟା ଯାକ 15 ମିନିଟ୍ ଅଛି, ସେଥିପାଇଁ ଆଉ ଗାଧୋଇ ହେବନି, ଖାଲି ଦର୍ଶନ ଟିକେ କରିଦେଲା ସମୁଦ୍ରର। ଚାଲନ୍ତୁ, ଏବେ ଆଉ ଗୋଟେ ଓମକାରେଶ୍ୱର ମନ୍ଦିର ଅଛି, ଏବେ ନୂଆ ହେଇଛି, ସେଇଟାକୁ ଯିବା। ସେଇଟା ଦେଖିବା କ'ଣ କେମିତି ହେଇଛି। ମୁଁ ତ ଭାଇ ପୁରୀ ଏତେ ଦିନ ହେଲା ଆସିଲିଣି, ଏତେ ଥର ତ ଭାଇ ଜମା ଦେଖିନଥିଲି। ଏଇଟା ଏବେ ଏବେ ନୂଆ ତିଆରି ହେଇଛି। ତ ଚାଲନ୍ତୁ ଦେଖିବା ଆଉ ସେଠି କ'ଣ କେମିତି ଅଛି, ଭିଉଟା ଏନ୍ଜୟ କରିବା। ସମୁଦ୍ରରୁ କ'ଣ ଗୋଟେ ଆଣିଛନ୍ତି ଦେଖିବା।
ଶାମୁକା।
ସେ କୁରକୁରି ଜରେ ଶାମୁକା ମେଞ୍ଚରେ ଆଣିଛି, ଇଏ ହାତରେ ଧରିକି ଆଣୁଛି।
ଦେଖିଆ।
ସବୁଠୁ କାହାର ଅଧିକା ହବ ଦି ଜଣଙ୍କ ଭିତରୁ?
ଦେଖ, ଦେଖା ଦେଖା, ହଉ।
କାହାର ଅଧିକା ହବ କିରେ? ତୋର ନା ଶ୍ରୀ ତୋର ହବ?
ମୋର ଅଧିକା।
ହେ ପଡ଼ିଗଲା ଦିଟା।
ତାର ବେକାରିଆ ମାନେ ନର୍ମାଲ, ଦେଖ ମୋର ସ୍ପେସିଆଲ।
ସ୍ପେସିଆଲ।
ମୋର।
ବର୍ତ୍ତମାନ ସମୁଦ୍ର କୂଳ ବୁଲାବୁଲି କରିକି ଆସିଲୁ। ଏବେ ଯାଉଛୁ କୁଆଡ଼େ ନା ଯିବା?
କାର ମନ୍ଦିର।
ଓମକାରେଶ୍ୱର। ତ ଦେଖିବା ଓମକାରେଶ୍ୱର ମନ୍ଦିରଟା କ'ଣ କେମିତି ଅଛି। ତ ଭାଇ, ବହୁତ ବଢ଼ିଆ ପାର୍କିଂ ଅଛି ରୋଡ଼ ସାଇଡ଼।
ଶିବଲିଙ୍ଗ ଅଛି 20-30ଟା।
20-30 ଶିବଲିଙ୍ଗ ନା?
50 ସେପଟ।
ହଉ, ଚାଲ ଦେଖିବା, ଦର୍ଶନ କରିବା।
ପ୍ରାୟ ସବୁ ଦେଖିବେ, ଫ୍ୟାମିଲି ଯାଉଛନ୍ତି, ଏ ବୃଷଭ ଶୋଇଛନ୍ତି ନ ଖାଇ ନ ପିଇକି, ବୁଝିଲେ କି?
ଇଏ ହେଲେ ବାବା ଓମକାରେଶ୍ୱର। ବାବା ଭୋଳା ବାବାଙ୍କର 108 ଲିଙ୍ଗ ଅଛି। ଦେଖନ୍ତୁ ପ୍ରଭୁ, ବହୁତ ବଢ଼ିଆ ଲାଗୁଛନ୍ତି। ଓମକାରେଶ୍ୱର ବହୁତ ବଢ଼ିଆ ଅଛି। ଏ ଆଉ ବଳ ପାଇଲାନି, ଆଉ ବଳ ପାଉନି। ଏବେ ସାଙ୍ଗମାନେ ଆସିକି ଆମେ ଘରେ ପହଞ୍ଚିଲୁ। ଆଜି ଦିନ ତ ଭାଇ ବହୁତ ବଢ଼ିଆ ଗଲା, ଭଗବାନଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ତ ଭାଇ, ପ୍ରବଳ ଜୋର ନିଦ ଲାଗିଲାଣି। ଦିନ ଯାକ ଭାଇ ପୁରା ବୁଲାବୁଲି କରିକି ହାଲିଆ ବି ଲାଗୁଥିଲା। ଆସିକି ଟିକେ ବାଟରୁ ଆମେ କିଣି ଆଣିଥିଲୁ ରୁଟି ଆଉ ସାଧା ତଡ଼କା ଆଣିଥିଲୁ ଭାରି, ଖାଇକି ଏବେ ଯାଉଛି ଶୋଇବି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।